ବନ୍ଦ କର। ପ୍ରଥମେ ଏଇନା ଭଙ୍ଗା ଭାଙ୍ଗି ବନ୍ଦ କର। ସବୁ ନିଜଙ୍କର ସେକ୍ରେଟାରୀ ମାନେ ଏଠି ଅଛନ୍ତି, ନିଯୋଗ ସେକ୍ରେଟାରୀ, ଆମର ବିଜେପିର ନେତା ଅଛନ୍ତି, କଂଗ୍ରେସର ନେତା ନେତ୍ରୀ ଅଛନ୍ତି ଏବଂ ସବୁ କ୍ଲବର କର୍ମକର୍ତ୍ତା ମାନେ ଅଛନ୍ତି, ସବୁ ଅନୁଷ୍ଠାନର କର୍ମକର୍ତ୍ତା ମାନେ ଅଛନ୍ତି। ଆମେ ଚାହୁଁଛୁ ସୁନ୍ଦର ଭାବେ ହଉ, ଭଙ୍ଗା ହଉ, ରାସ୍ତା ହଉ, ଡ୍ରେନ୍ ହଉ, ପିଇବା ପାଣି ହଉ, କେଦାରଗୌରୀ କାମ ହଉ, ବିଞ୍ଝାର କାମ ହଉ, ଯେତେ ଆମର ମନ୍ଦିର ଅଛି ଭଲ ହଉ, ବ୍ୟୁଟିଫିକେସନ ହଉ, କାରଣ ପୃଥିବୀର ସବୁଠୁ ବଡ଼ ମନ୍ଦିର ହଉଛି ଲିଙ୍ଗରାଜ ମନ୍ଦିର। ତେଣୁ କରାଯାଉ, ଆମେ welcome କରୁଛୁ ସମସ୍ତେ। ଆମର ଦଳ ମତ ନିର୍ବିଶେଷରେ ଛାତ୍ର, ଯୁବକ, ମହିଳା ଆମେ ଯେ ଏକାଠି ହେଇଛୁ welcome କରୁଛୁ। କିନ୍ତୁ ଗୋଟିଏ କାମ କରନ୍ତୁ, ବନ୍ଦ କରନ୍ତୁ, କମିଶନକୁ ଡାକନ୍ତୁ, ଆମ ସେକ୍ରେଟାରୀ ମାନଙ୍କୁ ଡାକନ୍ତୁ, ଲିଡର ମାନଙ୍କୁ ଡାକନ୍ତୁ, ଗୋଟେ ଆଲୋଚନା ହଉ। ଆପଣ ବ୍ଲୁ ପ୍ରିଣ୍ଟ କ'ଣ, ତେଣୁ କ'ଣ କାମ ହବ, କେମିତି ହବ, ଯେମିତି ତାର ବ୍ୟବସ୍ଥା କରାଯାଉ। ଏଇ ଯୋଉ ଗରିବ ଲୋକ ଫୁଲ ବିକ୍ରି କରି, ଚନ୍ଦନ ବିକ୍ରି କରି, ଭୋଗ ବିକ୍ରି କରି, ଚା ଦେଇକରି ଆଜି ପର୍ଯ୍ୟନ୍ତ ଶହ ଶହ ବର୍ଷ ହେଲା ବଞ୍ଚେଇଥିଲେ, ତାଙ୍କ ପାଇଁ ବ୍ୟବସ୍ଥା କରିଦିଆଯାଉ। ଥଇଥାନ ଆମ ବିରାଟ ଭୁଲ କାଲି କରିଛନ୍ତି ଆପଣଙ୍କର ଏକ୍ଜିକ୍ୟୁଟିଭ ଅଫିସର ଯେ ଟେମ୍ପଲ। ହଠାତ୍ ଗୋଟେ ଭଜନ ମଣ୍ଡପର ପାଣି,
କହୁଛନ୍ତି କାଇଁ ପାଟି?
ଗରିବ ଲୋକଙ୍କୁ ପାଣି 40 ବର୍ଷ ହେଲା ଥଣ୍ଡା ପାଣି ଦିଆ ହଉଥିଲା, ସେଇଟା ତାଡ଼ିଦେଲେ, ଆମ ମାସିଟା ଭାଙ୍ଗି ଦେଇଛନ୍ତି। 50 ବର୍ଷର ଅନୁଷ୍ଠାନ ଲିଙ୍ଗରାଜଙ୍କର ଯେତେ ଯାନି ଯାତ୍ରା, ଆମର ରଥଯାତ୍ରାଠୁ ବାହୁଡ଼ାଠୁ ଆରମ୍ଭ କରି ଜାଗରଠୁ ସବୁ ସେଇଠି ହୁଏ। ମୁଖ୍ୟମନ୍ତ୍ରୀ ନବୀନ ବାବୁଠୁ ଯେତେ ମୁଖ୍ୟମନ୍ତ୍ରୀ ସମସ୍ତେ ଆସନ୍ତି, ସବୁ ନେତା ଭାରତବର୍ଷରେ ଆସନ୍ତି। ସେଇଟାର ଭାସିଟା ଭାଙ୍ଗି ଦେଇଛନ୍ତି। ଗୋଟେ ଦୁଃଖଦାୟକ ଘଟଣା। ତାରି ଉପରେ ଗୋଟେ ଆଲୋଚନା କରିକି କରାଯାଉ, ଆମେ ସମସ୍ତେ ସମର୍ଥନ କରୁଛୁ।
ଅବନୀ ବାବୁ, ଆପଣ ଯୋଉ ମାଷ୍ଟର ପ୍ଲାନ୍ କରିଛନ୍ତି, କଣ ଏ ଚତୁଃପାର୍ଶ୍ୱରେ କରିବେ, ଲୋକଙ୍କ ସହିତ ଆଲୋଚନା ହେବା ଦରକାର ନାହିଁ। କେହି ଅନ୍ଧାରରେ ଅଛନ୍ତି, ସମସ୍ତେ ଅନ୍ଧାରରେ ଅଛନ୍ତି।
ଦାସେ ଦାସେ କଣ
ଯୋଉମାନେ ବ୍ୟବସାୟୀ ଅଛନ୍ତି, ଆପଣ ଯୋଉ ଇଏ କଲେ, ମାର୍କେଟ ବିଲ୍ଡିଂ ଭାଙ୍ଗିଲେ, କିଏ ପ୍ରତିରୋଧ କଲେ? କିନ୍ତୁ ଘର କେତେ ଜଣ ଉଚ୍ଛେଦ ହେଲେ, କେତେଟା ଘର କରିଛନ୍ତି? ଆଜି ଫୁଲ ପାଣି ଯୋଉ ଯାତ୍ରୀ ବି ଆସିବେ।
बुलावे तुझे यारे।
ବନ୍ଦ କରିଦିଅନ୍ତୁ ଭଙ୍ଗା, ଡାକି ଦିଅନ୍ତୁ କାଲି ମିଟିଂ ସବୁ ନିଜର ମାନେ କ୍ଲବର ସବୁ ମୁରବୀମାନଙ୍କୁ ଗୋଟେ ଆଲୋଚନା କରି କରନ୍ତୁ, ସୁନ୍ଦର ଭାବେ ହବ, ସମସ୍ତେ ଆମେ ସହଯୋଗ କରିବୁ। ହଁ।
ସମସ୍ତେ ଆପଣ ଯୋଉ କହୁଛନ୍ତି ଆଜ୍ଞା, ଅବନୀ ବାବୁ, ଆପଣ ଯୋଉ କହୁଛନ୍ତି ଯେ ଆମେ ଯିବା ବିଏମସି କମିଶନର ପାଖକୁ, ଆମର ଯିବାର ଆବଶ୍ୟକତା ନାହିଁ। ସେଠି ଯୋଉ ନିଯୋଗ ମାନେ ଅଛନ୍ତି, ନିଯୋଗର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଶୁଣନ୍ତୁ, ନାଇଁ ଶୁଣନ୍ତୁ, ସଭାପତି ହୁଅନ୍ତୁ, ଯୋଉମାନେ ମୁଖ୍ୟ ଲିଡର ଅଛନ୍ତି, ଆମେ ଏଇ ଭଜନ ମଣ୍ଡପରେ ବସିବା। ଆପଣ ଆସନ୍ତୁ କମିଶନରଙ୍କୁ ଧରିକିରି, ସେଇଠି କଥା ହେବା। କଣ ବ୍ଲୁ ପ୍ରିଣ୍ଟ ଆପଣ ରଖିଛନ୍ତି, ଥଇଥାନର ପ୍ୟାକେଜ କଣ ରଖିଛନ୍ତି, ସବୁ କଥା ସେଇଠି ଆଲୋଚନା ହବ। ତାପରେ ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦଉଛୁ, ଯଦି ଠିକ ଠାକ ହବ, ଆପଣଙ୍କୁ ଆମେ ଭଙ୍ଗାରେ ସହଯୋଗ କରିବୁ।
ପୁରା ପୁରା।
ସାର୍ ନିଜେ କହୁଛନ୍ତି, କମିଶନର କହିଛନ୍ତି ପ୍ରଥମେ ଥଇଥାନ, ତାପରେ ସମସ୍ତଙ୍କୁ ଉଚ୍ଛେଦ। ହଁ, କରାଯିବ, ପ୍ରଥମେ ଥଇଥାନ କରାଯିବ। ସାର୍ ଶୁଣନ୍ତୁ, ସାର୍ ମୋ କଥା ଟିକେ ଶୁଣନ୍ତୁ। ମୁଁ ବ୍ୟବସାୟ ସଂଘର ସଭାପତି ହିସାବରେ ଆପଣଙ୍କୁ କହୁଛି।
ସେ କୁହନ୍ତୁ, ରହିଯା।
ମ୍ୟାଡ଼ାମ, ରୁହନ୍ତୁ, ଆପଣ ରୁହନ୍ତୁ ମ୍ୟାଡ଼ାମ। ଅନୁରୋଧ କରି କହୁଛି ଯେ ଆପଣ ନିଜେ ମୁହଁରେ କହୁଛନ୍ତି ବ୍ୟବସାୟୀ ମାନଙ୍କୁ ପ୍ରଥମେ ଥଇଥାନ କରିବା। ଆପଣ ପ୍ରଥମେ ଘର ଦେଲେ, ଯେତିକି ଘର ଦେଲେ ବି ଆମେ ଘର ଦେଲେ ବିରୋଧ କାହାକୁ କରିନୁ, ସହଯୋଗରେ ଠିଆ ହେଇଛୁ। ଆପଣମାନେ ଭାଙ୍ଗି ପୋଲିସ ଫୋର୍ସ ବି ଦରକାର ହେଇନାହାନ୍ତି। ଯେମିତି ପୁରୀରେ ହୋ ହଲ୍ଲା ହେଲା କି କିଛି ହୋ ହଲ୍ଲା ହେଇନି। ଦ୍ୱିତୀୟ ଜିନିଷ, ଯୋଉ ଉଠା ପକା ଦୋକାନୀ ମାନେ ସବୁ ଅଛନ୍ତି, ଏତେ ଏତେ ବର୍ଷ ଦୋକାନୀ ମାନେ ଯାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି। ଆପଣ ନିଜେ ଥାଇକି ଦେଖୁଛନ୍ତି, ପାଣିଠୁ ଯୋଗାଉଛନ୍ତି, ଯାହା ପାଣିଠୁ ଯୋଗାଉଛନ୍ତି, ଖାଇବା ପିଇବା ଯୋଗାଉଛନ୍ତି, ସବୁ ଯୋଗାଉଛନ୍ତି। ଆପଣ ନିଜ ମୁହଁରେ ଆପଣ ନିଜ କମିଶନରଙ୍କ କଥା ଆପଣ ବକ୍ତବ୍ୟ ରଖିଲେ। ଲିଙ୍ଗରାଜ ମନ୍ଦିର, ଶୁଣନ୍ତୁ ସାର୍, ମୋ କଥା ଟିକେ ଶୁଣନ୍ତୁ। ଲିଙ୍ଗରାଜ ମନ୍ଦିରର ଚତୁର୍ପାର୍ଶ୍ୱରେ ଆପଣ ଯାହା ଡେଭଲପ କରିବେ, ଆମେ ସମସ୍ତେ ଶୁଣନ୍ତୁ, କୌଣସି ବିରୋଧ କରିବେନି।
ଆଲୋଚନା ଆମେ କହିଲୁ, ଆପଣ କଣ କରିବେ?
ସେ ଯାହା କହୁଛି
କୌଣସି ବିରୋଧ କରିବେ ନାହିଁ। ଆମେ ସହଯୋଗ କରିବାକୁ ରାଜି ଅଛୁ।
ଶୁଣନ୍ତୁ ଟିକେ, ଏଇ, ବନ୍ଦ କରନ୍ତୁ।
ବ୍ୟବସାୟୀ ସଂଘ ନିଜ ଭାଇମାନଙ୍କୁ ଡାକି, ଆଜ୍ଞା ରୁହନ୍ତୁ ଟିକେ, ଭଙ୍ଗା ବନ୍ଦ କରନ୍ତୁ। ବ୍ୟବସାୟୀ ସଂଘ ସବୁ ନିଜକୁ ଡାକନ୍ତୁ, ଆଲୋଚନା କରି ଆମେ ସମସ୍ତେ ସହଯୋଗ କରିବୁ, ସମସ୍ତେ କରିବୁ।
ସେଗୁଡ଼ା ଏଠି ଚଳିବନି। ନାଇଁ, ଏଭଳିଆ କଥାବାର୍ତ୍ତା କଲେ ଚଳିବନି। ଆପଣ ଗୋଟେ କାମ କରନ୍ତୁ।
ବିନ୍ଦୁସାଗର ସଢିଗଲି, ବିନ୍ଦୁସାଗର ସଢିଗଲି। କଣ ଉନ୍ନତି ଚାଲିଛି?
କମିଶନର ଆସୁନାହାନ୍ତି, କମିଶନର ସବୁଆଡ଼େ ଯାଉଛନ୍ତି, ବସ୍ତି ଯାଉଛନ୍ତି, ଏଠିକି ଆସିପାରିବେନି।
କମିଶନର ବସ୍ତି ଯାଉଛନ୍ତି ବା।
କହୁନ କୁହ।
ଆରେ କମିଶନର ବସ୍ତି ଯାଉଛନ୍ତି। କମିଶନର ଡାକ, କମିଶନର ଡାକ।
ଆଜ୍ଞା।
କମିଶନର ଡାକ, କମିଶନର ଡାକ।
ସୁରାଇ ଫାଇନାଲି କହିବେ ରୁହ। ସୁରାଇ ଫାଇନାଲି।
ଶୁଣନ୍ତୁ ଆଜ୍ଞା।
କମିଶନର ଡାକ।
ଶୁଣନ୍ତୁ ଆଜ୍ଞା, ଆପଣ ଆଜି ଭଙ୍ଗା ଭଙ୍ଗି ବନ୍ଦ କରିବେ। କାଲି 11ଟା ବେଳକୁ ଡାକନ୍ତୁ ସବୁ ନିଜ ସବୁ ବ୍ୟବସାୟୀଙ୍କୁ ଡାକନ୍ତୁ, ଆଲୋଚନା କରି କାର୍ଯ୍ୟକ୍ରମ ଆରମ୍ଭ ହବ। କଣ କୁହନ୍ତୁ?
ତମେ ତ ଆମକୁ ଜଣେଇବା କଥା ନା, ତମେ ଧାରଣା ଫାରଣା ଦଉଛ।
ଆହୁରି।